ମୁଁ ହେଉଛି କପିଳେଶ୍ୱର ମନ୍ଦିରର ପୂଜକ, ଏ ନନା ମଧ୍ୟ ଅଛନ୍ତି। ଏଠି 5 ଦିନ ବ୍ୟାପୀ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ସହିତ ରତ୍ନମନ୍ଦିର ପ୍ରତିଷ୍ଠା କରାଯାଇଛି। 5 ଦିନ ବ୍ୟାପୀ ଯଜ୍ଞ ମଧ୍ୟ ହେଉଛି, ନାମକୀର୍ତ୍ତନ ସହିତ ଆନନ୍ଦରେ ବହୁତ 108 କଳସ ମଧ୍ୟ ପଡ଼ିଛି। ମାଆମାନଙ୍କ ତ ଉତ୍ସାହ ସହିତ ଅଛନ୍ତି। ଏବଂ ଆଜିର ଦିନ ଯେଉଁ ସ୍ପେଶାଲ ଦିବସ, ଠାକୁର ଆମର ନ୍ୟାସ ହେଇସାରିଛନ୍ତି, ବର୍ତ୍ତମାନ ଗ୍ରାମ ପରିକ୍ରମା କରୁଛନ୍ତି। ଗ୍ରାମକୁ ପରିକ୍ରମା କରିସାରିଲା ପରେ ଆସି ପୁଣି ନ୍ୟାସ ମନ୍ଦିର ରହିବେ। କାଲି ଆମର ମନ୍ଦିରର ପ୍ରତିଷ୍ଠା ବ୍ୟବସ୍ଥା ଅଛି ଏବଂ ମନ୍ଦିରରେ ମହାପ୍ରଭୁ ମଧ୍ୟ କାଲି ମନ୍ଦିରରେ ପ୍ରବେଶ କରିବେ। ଏବଂ ଏଇ ଯେଉଁ 5 ଦିନ ବ୍ୟାପୀ ମହା ଆନନ୍ଦର ସହିତ, ଅତି ଖୁସିର ସହିତ, ଭାବର ସହିତ, ପ୍ରେମର ସହିତ, ଭକ୍ତିର ସହିତ ପାଳନ କରୁଛନ୍ତି ଏବଂ ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ବହୁତ ଖୁସି।
ଉଦ୍ଘାଟନ ଆମର ଚାଲିଛି ଯେଉଁ ମନ୍ଦିର ପ୍ରତିଷ୍ଠାକୁ ନେଇକି, କିନ୍ତୁ ଆମ ଭକ୍ତମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ଯାହାଦ୍ୱାରା କି ଆମର ମନ୍ଦିର ପ୍ରତିଷ୍ଠାକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯାହାଦ୍ୱାରା ପ୍ରଭୁ ବର୍ତ୍ତମାନ ଆମର ଗାଁ ମାନ ଯାତ୍ରା କରିବେ, ଯାହାଦ୍ୱାରା ଆସିଲା ପରେ ଆମେ ବର୍ତ୍ତମାନ ତାପରେ କଳସ ପୂଜାରେ ଆମେ ଲାଗି ରହିବୁ।
ଆଜିକି 27ରୁ 31 ତାରିଖ ଆମର ପ୍ରୋଗ୍ରାମ, ମନ୍ଦିର ପ୍ରତିଷ୍ଠା ପ୍ରୋଗ୍ରାମ 27ରୁ 31। ଗାଁ ବାଲାଙ୍କ ସହଯୋଗ, ପାଖଆଖ ସମସ୍ତ ସହଯୋଗରେ ମୁଁ ମନ୍ଦିର ଆମ ଗାଁରେ ଆମେ କରିଛୁ କରଡ଼ାପାଳରେ।
କେତେ ଦିନ ଧରି ପୂଜା ହେଇଛି?
ଏଠି 27ରୁ 31 5।